What's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ବହୁତ ମଜା ଆସିବାର ଅଛି। ଭିଡ଼ିଓ ସହିତ ରୁହନ୍ତୁ। ଗରମ ପୁରା ପୁରା ଏଠି ପୁରା ମଥା ଖରାପ ଗରମ ହେଉଛି, ଯେତିକି ଗରମ। ତା ସହିତ ୟା ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି, ୟାର ଯେଉଁ ଦୁଃଖ ଜାଣିପାରୁଥିବେ ଆଉ।
କାଲି ବା କଥା ହବନି, ଆଜି ବ୍ରେକଅପ୍।
କାଲି କଥା ହଉଥିଲା, ତାଙ୍କ କ'ଣ ଘର ଲୋକ ଜାଣି ନେଇଛନ୍ତି, ପୁରା ବ୍ରେକଅପ୍ ଫାଇନାଲ, ପୁରା ବ୍ରେକଅପ୍ ହେଇଯାଇଛି ପୁରା। ଭୋକ ବହୁତ ବହୁତ ଲାଗିଲାଣି, ତ ଆମେ ବର୍ତ୍ତମାନ ଚାଲିଛୁ ଚାଲି ଚାଲିକି ଦୋକାନ।
ଖାନା ପିନା।
ଦୋକାନରୁ ଟିକେ କିଛି ଖାନା ପିନା କରତେ ଆଉ ଖାଇ ପିଇକି ଆସୁଛୁ। ଆଉ ଦୋକାନରୁ ଗୋଟେ ଲିଚି ଆଉ ବିସ୍କୁଟ ଆଣିକି ଦୁଇ ଜଣ ପିଉଛୁ ଗୋଟିଏ ଲିଚିକି। ଶଳା ଦଉନୁ, ଝିଅ କଥା ଭାବି ଭାବି ସବୁ ପିଇ ଦବୁ ନା କ'ଣ? ତ ଫାଇନାଲି ବହୁତ ଦିନ ପରେ ଆମ ଭିଡ଼ିଓ ସହିତ ଜଡ଼ିତ ହୋଇଛନ୍ତି ଲିପନ। ଆଉ ସାର୍, ଏତେ ଦିନ ହେଲା କୁଆଡ଼େ ଯାଇଥିଲେ ଆପଣ?
ମାମୁଁ।
ଆଉ ତ ମାମୁଁ ଘର ଯାଇକି ଲିପନ କ'ଣ କଲେ?
ଖାଇଲି, ପିଇଲି, ବୁଲିଲି।
ଆଉ ଗାର୍ଲଫ୍ରେଣ୍ଡ रहा नहीं जाता।
ପୁଲିସ।
एहे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
Jagu, message କରୁଛୁ ନା ତାକୁ? ଆଁ, କ'ଣ କରୁଛୁ? ମେସେଜ କରୁଛୁ। ତାଙ୍କ ଘର ଲୋକ ଜାଣିନାହାନ୍ତି? ଜାଣିନେଇଛନ୍ତି ତାଙ୍କ ଘର ଲୋକ? ତ ମାଣ୍ଡୁକୁ ମାରିଛନ୍ତି ନା ମାରିଛନ୍ତି? ତ ଫାଇନାଲି ଆମ ନୁବୁଡ଼ା ଦଳ ସବୁ ବୋଲିଂ ବ୍ୟାଟିଂରେ ଲାଗିଛନ୍ତି। ନୁବୁଡ଼ା ବୋଲିଂ କରୁଛନ୍ତି ବାଦଲ ଆଉ ଶୁଭମ ରାଣ୍ଡୁଆ ଆମର ବ୍ୟାଟିଂ କରୁଛନ୍ତି। ତ ସମସ୍ତେ ଦେଖିପାରୁଥିବେ କମିତି ଉତ୍ସୁକ ପିଲାମାନେ। ବଲଟା କୋଉଠି ନେଇଛୁ?
ରନ୍ ନେଇଯିବୁ, କେହି ଜାଣିପାରିବେନି।
ଚାଲ, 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 ଚାଲ। ସ୍ତ୍ରୀ ଲୋକମାନଙ୍କର ଖଟିଣି, ମାନେ ଯେଉଁ କୁହନ୍ତି କେତେ କାମ କଷ୍ଟ। ଭଗବାନଙ୍କୁ ବାସ୍ ଏତିକି ପ୍ରାର୍ଥନା କି ଯଦି ବି ଜନ୍ମ ଦେବାକୁ ଚାହୁଁଛନ୍ତି, ତ ହ ତ ଧନୀ ତ ହ ତ ଦାଣ୍ଡରେ ଭିକାରୀ କରି ରୋଡ଼ ସାଇଡ଼ରେ ଜନ୍ମ ପଡ଼ିଥିବା ପିଲାଙ୍କ ଭଳିଆ ଜନ୍ମ ଦିଅନ୍ତୁ। କାରଣ ଏଭଳିଆ ଜୀବନ ଅଧା ରହିବା, ସବୁକିଛି ୱାନ୍ସ ଅଧା ରହିବା ଅପେକ୍ଷା ସେଭଳି ହେବାଟା ବହୁତ 100 ଗୁଣରେ ଭଲ। ଅଧା ରହିବ କାରଣ ପଇସା ପ୍ରୋବ୍ଲେମ୍। ଘର ଭିତରେ କିଛି ନୂଆ କରିବାର ଅଛି ତ ପଇସା ନାହିଁ। କିଛି ଗୋଟେ ନୂଆ ୟୁନିକ୍ କରିବାର ଅଛି, କେହି ସପୋର୍ଟର ନାହାନ୍ତି। କିଛି ପିଲା ଅଛନ୍ତି, ବାପା ମା ମାନଙ୍କୁ ଭାଷା କହୁଛନ୍ତି, ମାରିବା ପାଇଁ ବି ଚାଲି ଆସୁଛନ୍ତି, ହାତ ଉଠାଉଛନ୍ତି। ତ ସେମାନଙ୍କୁ ଏତିକି ବାସ୍ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନଙ୍କର ମା ନାହିଁ ବା ଯେଉଁମାନଙ୍କର ବାପା ନାହିଁ, ସେମାନଙ୍କ ପାଖରେ ସେମାନଙ୍କ ଫିଲିଙ୍ଗସଟାକୁ ଥରେ ବୁଝିବା ପାଇଁ ଚେଷ୍ଟା କର। ଆଉ ସେମାନଙ୍କୁ ଯାଇକି ପଚାର ଥରେ ତାଙ୍କ ଦୁଃଖଟା କ'ଣ, ତାଙ୍କ ଜୀବନର ଦୁଃଖଟା କ'ଣ, ଥରେ ସେମାନଙ୍କୁ ଯାଇକି ବୁଝ, ବିନା ବାପା ମାଆରେ ସେମାନେ କେମିତି ବଞ୍ଚିଛନ୍ତି। ତ ଆମେ ସବୁବେଳେ ଆମ ବାପା ମା ଯାହା ବି ହୁଅନ୍ତୁ, ଯେତେ ଗରିବ ହୁଅନ୍ତୁ ବା ଯାହା ବି କରନ୍ତୁ, ସେ ଆମକୁ ବଢ଼େଇଛନ୍ତି, କୋଢ଼େଇଛନ୍ତି, ଖୋଇଛନ୍ତି, ପିଏଇଛନ୍ତି। ତ ସେମାନଙ୍କୁ ଥରେ ବୁଝ। ଆଉ ସେମାନଙ୍କ ଜାଗାକୁ ଯାଇକି ତମେ ଯେବେ ପହଞ୍ଚିବ ନା, ତ ସେବେ ଭାବିବ କି ହଁ, ଆମ ବାପା ମା ମାନେ ଆମ ପାଇଁ କ'ଣ କରିଥିଲେ ଆଉ ଆମେ କାହିଁକି ତାଙ୍କ ଉପରେ ପାଟି କରୁ। ତ ଭିଡ଼ିଓରେ ଆଜି ସାଧାରଣତଃ ମୋ ସହିତ କେହି ବି ସେଭଳି ସାଥ ଦେଲେନି। ତଥାପି ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଏଣ୍ଟରଟେନିଂ ବା ଟିକେ ବି ମଜାମସ୍ତି ଟିକେ ଲାଗୁଥାଏ, ତ ଯଦି ଆପଣମାନେ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିହାତି କରନ୍ତୁ। ଜୟ ଜଗନ୍ନାଥ।